ବାଚସ୍ପତି ନିର୍ବାଚନରେ ଭାଗ ନେବ ନା ନାହିଁ?
ଆମେ ଭାଗ ନେବୁନି, ଆମର ନେତା କହିଦେଲେଣି, ଆମେ କାହିଁକି ଭାଗ ନେବୁ? ନବୀନ ପଟ୍ଟନାୟକ ଯାହାକୁ କହିବ ତାର ମେଜରିଟି ଅଛି, ସେ ଯାହା ନାଁ କହିବ ସେଇ ତାଙ୍କ ନମିନେସନ୍ କରିବ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବ। ଆଉ ବିଜେଡ଼ି ବିଜେପି ମିଶିଲେ କିଛି ସଂଖ୍ୟାଗରିଷ୍ଠତା ହେଉନି, କାହିଁ ବେକାର ଭାଗ ନେବୁ? ସେ ତାଙ୍କର ଯାହାକୁ ବାଛିବେ ଆମେ ତାକୁ ଗ୍ରହଣ କରିକି ଚାଲିବୁ। ଆମ ସଭାପତି କହିଛନ୍ତି, ମୁଁ କହିପାରିବିନି। ନରସିଂହ ମିଶ୍ର ଆମ ନେତା, ସେ ଯେତେବେଳେ କହିଛନ୍ତି ଭାଗ ନେବାନି ଆମେ, ଏଇଟା ହେଉଛି କ୍ୟାଡର। ନାଇଁ, ଆମେ କାଲି ଆମର ବସିବ ମିଟିଂ, ସେ ଜଣେଇବେ ସେ ମିଟିଂ କାହିଁକି ବନ୍ଦ କରିଛନ୍ତି। ନା, ନରସିଂହ ମିଶ୍ର ଜଣେ ପୋଖତ ଲୋକ, ସିନିୟର ଲୋକ, ଜ୍ଞାନୀ ଲୋକ, ଏକ୍ସପିରିଏନ୍ସ ଲୋକ। ସେ ଯାହା ନୂଆଖାଇ କଥା କହିଛି, ବଢ଼ିଆ କଥା। ପଶ୍ଚିମାଞ୍ଚଳରେ ଆମର ହେଉଛି ଲକ୍ଷ୍ମୀ ପୂଜା, ନୂଆଖାଇ, ତାକୁ ସବୁ ସମ୍ମାନ ଦେବା ଦରକାର ସମସ୍ତେ। ଖାଲି କାହିଁ ପଶ୍ଚିମାଞ୍ଚଳ ଲୋକ କରିବେ, କାହିଁ ଓଡ଼ିଶା ଲୋକ ପାଳନ ନ କରିବେ? ସେ ଯେତେବେଳେ ଆମ ପଟେ ପୂଜା ହେଉଛି ଅଷ୍ଟମୀ, ସେ କରୁଛନ୍ତି। ରଜ ଯେତେବେଳେ ହେଉଛି ଏପଟେ ସେ କରୁଛନ୍ତି। ତେଣୁ ଯଦି ସେ ରଜକୁ ପାଳନ କଲେ, ଆମେ କାହିଁକି ତାକୁ ନୂଆଖାଇକି ପାଳନ ନ କରିବା? ଆସନ୍ତୁ ସମସ୍ତେ ମା ଲକ୍ଷ୍ମୀ ପୂଜା କରି ନୂଆଖାଇ ଉତ୍ସବକୁ ପାଳନ କରି ଆସନ୍ତା ବର୍ଷ ମା ଲକ୍ଷ୍ମୀକି ଡାକିବା, ମା ଶାନ୍ତିରେ ଆସ, ଶାନ୍ତିରେ ଯାଅ, ସମସ୍ତେ ଯେମିତି ଶାନ୍ତିରେ ରହିବେ।